ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ଚମ୍ପି ଗ୍ରାମରେ ଘଣ୍ଟ ଯାତ୍ରା ବିସର୍ଜନ କରିବା ସମୟରେ ଅଘଟଣ। ଯାତ୍ରା ବିସର୍ଜନ ସମୟରେ ସତ୍ୟନାରାୟଣ ଦାସ ନାମକ ଜନୈକ ବ୍ୟକ୍ତି ବାଣ ଫୁଟାଉଥିବା ବେଳେ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା। ସତ୍ୟନାରାୟଣ ଦାସ ନିଜ ପାଖରେ ବାଣ ରଖିଥିଲେ ଓ ଯାତ୍ରା ଗହଳିରେ ବାଣ ଫୁଟାଉଥିବା ସମୟରେ ତାଙ୍କ ପାଖରେ ରଖିଥିବା ବାଣ ଫାଟି ବିସ୍ଫୋରଣ ହୋଇ ସେ ଆହତ ହୋଇଥିବା ବେଳେ ଆଉ ତାଙ୍କ ଅଣ୍ଟାରୁ ପାଦ ତଳକୁ ପ୍ୟାଣ୍ଟ ସହ ଜଳିଯାଇଥିଲା। ବାଣ ଫାଟିବା ପରେ ଯାତ୍ରା ଗହଳିରେ ଭୟଭୀତ ହୋଇ ଲୋକେ ଏଣେତେଣେ ଦୌଡ଼ିଥିଲେ। ହେଲେ କିଛି ସାହସୀ ଓ ସମ୍ପର୍କୀୟମାନେ ସତ୍ୟନାରାୟଣ ଦାସଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଚିକିତ୍ସା କରୁଥିବା ଡାକ୍ତର ପ୍ରକାଶ କରିଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା କିଭଳି ଘଟିଗଲା, ତାହା ତଦନ୍ତ ହେଲେ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।